ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଇଁ ତ ଭଲ ଅଛି, ମା ସମଲେଇ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଟା ଦେଖ, 3 ବାଜି ଯାଇଥିଲାନି। ଆଉ ଆଜିର ଭିଡ଼ିଓଟା ମୁଁ ସକାଳୁ ସିଲାସିଲି କରିଥିଲି, ତ ସେଟା ନାଇଁ କରି ଇହାଦିକା ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେ। ଆଉ ଏଇଟା ମୋର୍ ବ୍ଲାଉଜ୍ ଗୋଟେ, ସମ୍ବଲପୁରୀ ବ୍ଲାଉଜ୍ ଗୋଟେ ଥିଲା, ଆଉ ଯେନ୍ଥିରେ କି ମ୍ୟାଚିଂ ଅସ୍ତର ନାଇଁ ମିଳୁଥାଏ ବୋଲି ବହୁତ ଦିନ ରହିଯାଇଥିଲା। ତ ମୁଇଁ ଏଇଟା ଅଣେଇ କଲି, ଆଉ ମୋର୍ ପାଖେ ସରିଯାଇଥିଲା ନା, ତ ଅଣେଇ କଲି। ଆଉ ଯେ ଏଇଟା କପଡ଼ା କାଟୁଛେ। ଆଉ ଏଇଟା ଆମ ନିନି ଭିଡ଼ିଓ ଟିକେ କରିଦେଉଛେ, ତାର୍ ପଢ଼ିବା ଟାଇମ୍ ହେଇଯିବା, ତ ତାକୁ ମୁଁ କହିଲି କି ଟିକେ କରିଦେ ଆଉ ତୁ ତାପରେ ପଢ଼ିଯିବୁ, ଟ୍ୟୁସନ୍ ପଢ଼ିଯିବା। ସେ ଯାଏସି 5 ବଜେରୁ, ତ ଏଇଟା ମିନିମମ୍ 4 ପାଖାପାଖି ହେଇଯାଇଥିଲାନି। ତ ଏଇଟା ମୁଁ ବ୍ଲାଉଜଟା କଟିଂ କରିଦେଲି। ତାପରେ ଦେଖ, ମୋର୍ ଭିଡ଼ିଓମାନଙ୍କୁ ଭ୍ୟୁଜ୍ ତ ହେତ୍କି ନାଇଁ ଯିବାର୍, ବାକି ମୁଇଁ ଯେନ୍ଟା ବି କହେସି, ମୋର୍ ପ୍ରାୟ ରିଆଲିଟି, ମୁଇଁ ଯେନ୍ଟା କରୁଛେଁ, ଯାହା ବି କରୁଛେଁ, ସେଟା ବି ଦେଖାସି ଆଉ ସେଟା ହିଁ କହେସି। ଆଉ ମୋର୍ ଭିଡ଼ିଓ ପ୍ରାୟ ଟିକେ ଟିକେ ସେମ୍ ସେମ୍ ରହେସି ଯେ କେନ୍ତାକିରି ତୁମେମାନେ ଘରେ ବସିକିରି ଇନକମ୍ କରିପାରବ ସେ ବାବଦରେ, ଆଉ ସିଲେଇ କେନ୍ତାକିରି ତୁମ ପାଖକୁ ଆଇବା, ସେଟା ହିଁ ଥିସି। ତ କିଛି ବି ହେନ୍ତା ବେଶୀ କିଛି ଅଲଗା ନାଇଁ ଥାଏ, ସେଥିର୍ଲାଗି ବୋଧେ ଭିଡ଼ିଓ ଆଗକୁ ନାଇଁ ଯିବା। ତ ଦେଖ, ମୁଇଁ ଯେନ୍ଟା କରୁଛେଁ ସେଟା ହିଁ ବତାବି ନା, ଅଲଗା କିଛି ତ ବତେଇ ନାଇଁ ପାରେ। ଇହାଦିକା ଦେଖ, ମୋର୍ ସିଲେଇ ଟିକେ ଯେନ୍ତାକିରି ହେଲେ ବି କମିଗଲାନି, କାହିଁଲାଗି ଦେଖ, ସିଜନ୍ କମିଗଲା। ଇହାଦିକା ରଥଯାତ୍ରା ଆସୁଛେ, ବାକି ହେତ୍କି ସିଲେଇ ହେତେ ନାଇଁ ପଡ଼ବା ଯେନ୍ତା ସାବିତ୍ରୀ ଅମାବାସ୍ୟାରେ ହଉ କି ଆଗରୁ ଯେନ୍ ଯାହା ବି ଅକେଜନ୍ ପଡ଼ୁଥିଲା, ବାହାଘର ମାନ ପଡ଼ୁଥିଲା, ତ ବହୁତରେ ସିଲେଇ ପଡ଼ୁଥିଲା। ତ ସେତେବେଳେ ଅଲଗା ଥିଲା। ରେଡ଼ି ମାନେ ଡେଲି ବ୍ଲାଉଜ୍ ଆସୁଥିଲା 8 10ଟା, ଯାଉଥିଲା ବି ଚାରି ପାଞ୍ଚଟା, ହେନ୍ତା କରି ଧରିକି ଦେଇଦେବାର ହେଉଥିଲା। ଆଉ ଇହାଦିକା ବେଲେ ଦେଖ, ବ୍ଲାଉଜ୍ ହେନ୍ତା ଦିନକୁ ଗୋଟେ ଯୁଡ଼େ ଗୋଟେ ଯୁଡ଼େ ଆସୁଛେ, ବନ୍ଦ ତ ନାଇଁ ହେବାର୍, କାମ ହେନ୍ତା ବନ୍ଦ ନାଇଁନ। କରବି ବୋଲେ ସବୁ ଏକା ସାଙ୍ଗେ କରିଦେବି ବୋଲେ 2 ଦିନ ଲାଗି ପଡ଼ିକି କରିଦେଲେ ସରିଯିବା। କାହିଁକି ମୁଇଁ କାଁ କର୍ସି, ଘରର୍ ଛୋଟ୍ ଛୁଆ ଯେହେତୁ, ସବୁବେଳେ ତ ହେନ୍ତା ହିଁ ଛୁଆକୁ ଟାଇମ୍ ନାଇଁ ଦେଇକିରି ନିଜର୍ କାମରେ ଖାଲି ଲାଗି ରହିଲେ ନାଇଁ ହୁଏ ନା। ତ ମୁଇଁ ତାହାକେ ଟିକେ ଟାଇମ୍ ଦେଇଦେସି ବୋଇଲେ ମୋର୍ ସିଲେଇ ଟିକେ ସ୍ଲୋ ହେଇଯାଏସି। କଧରବାର୍ ନାଇଁ, କାମ ଭିତରେ କଧରବ କାଣା? କାମ ତ କରୁଛାଁ ବୋଇଲେ ପଇସା ପାଇମା ନା, ପଇସା ପାଇବାର୍ ଲାଗି ଯେହେତୁ କାମ କରୁଛାଁ, କଧରିଲେ କେନ୍ତାକିରି ହେବା? ତ ଧୀରେ ଧୀରେ କଧରା ତ ହେନ୍ତା ଟିକେ ଟିକେ ଲାଗ୍ସି। ପାଗ ବି ହେନ୍ତା କରୁଛେ, ଦେଖ, ଗରମ ଲାଗିଯାଉଛେ, ଫେର୍ ବର୍ଷା ହେଇଦଉଛେ, ଥଣ୍ଡା ଲାଗିଯାଉଛେ, ଫେର୍ ଗରମ ଲାଗିଯାଉଛେ। ବୋଇଲେ ଟିକେ ପରିବେଶ ଟିକେ ଅଲଗା ହେଇଗଲେ ଟିକେ କାମ ବି ହେନ୍ତା ହିସାବରେ ହେଇଯାଉଛେ। ବାକି ଘରର ଯେହେତୁ ଘରେ ହୋମ୍ ବୁଟିକ୍ଟା ମୋର୍ କରିଛେ, ମୁଁ ଘରେ ହିଁ ସିଲେଇ କରୁଛେଁ, ତ ସେଥିର୍ଲାଗି ଟିକେ ଘରର୍ ସାଙ୍ଗରେ ଆଟାଚ୍ ହେଇଯିବାର ହଉଛେ। ଘରର୍ କାମ କେତେବେଳେ କେନ୍ଟା କାଣା ପଡ଼ୁଛେ ସେଟା କରିଦେବାର ହଉଛେ, ହେନ୍ତା ହେଇକିରି ତ ସେଥିର୍ଲାଗି ଟିକେ ସ୍ଲୋ ହେଇଯାଏସି। ଦେଖ, ଏଇଟା ସନ୍ଧ୍ୟା ଟାଇମ୍ ହେଲା ବେଳକୁ ପୁରା ମେଘ କେତେ ନାଇଁ କେତେ ହଉଛି। ଆଉ ମୁଇଁ ବ୍ଲାଉଜ୍ ପ୍ରାୟ ଅଧା ଅଧି ସିଲେଇ ଦେଲି ନ, ଆଉ ସିଲାଲା ବେଳକେ ଫୋନ୍ଟେ ଆସିଥିଲା, ତ କଥା ହେଇ ହେଇ ମୁଁ ବ୍ଲାଉଜଟା ଅଧା ଅଧି କମ୍ପ୍ଲିଟ୍ କରିଦେଲି ନ, ଆଉ ଟିକେ ନ ଅଛି। ଆଉ ଏଇଟା ପୁରା 5:30, 6 ବାଜି ଯାଇଥିଲାନି। ତ ଏନ୍ତା ହେଇକିରି ଆଉ କିଛି ଭିଡ଼ିଓ ନାଇଁ ବନେଇ। ତ ହେନ୍ତା କଥା। ଦେଖ, ମୁଇଁ ଯେନ୍ଟା ବି ଯାହା କରୁଛେଁ ସେଟା ହିଁ ଦେଖାସି। ଆଉ ବେଶୀ କିଛି ତ ଅଧିକା କାଣା କରବି ବୋଇଲେ ଦେଖ, ମାର୍କେଟ ବି ଯାଇ ନାଇଁ ପାରବା। ସେ ଗାଡ଼ି ଚୋରି ହେଲା ଦିନୁ ମାର୍କେଟ ଯିବାର ମୋର୍ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ କେତେବେଳେ କେନ୍ଟା ନୂଆ ଜିନିଷ୍ ବି ଦୁକାନ ଲାଗି ଆଉ ଆଣି ନାଇଁ ପାରବା। ଯିବି ବୋଲି ଭାବେ, ବାକି ସନ୍ଧ୍ୟା ଟାଇମ୍ ହେଇଗଲା ପରେ ଛୁଆ ଲାଗି ଆଉ ଘରୁ ବାହାରିକି ଯାଇ ନାଇଁ ହେବାର୍। ଆଜ୍ଞା ଅଫିସରୁ ଆସିଲା ପରେ ଦେଖ, ପୋକ ବି ଏତ୍କିଟେ ହଉଛେ ଯେ ସନ୍ଧ୍ୟା ଟାଇମ୍ରେ ସିଲେଇ ବି କରି ନାଇଁ ହେବାର୍। ମାନେ ରାତି ହେଇଗଲା ବେଲେ ବହୁତରେ ବାହାର ଯେହେତୁ ପାଖେ ବହୁତରେ କ୍ଷେତ ଖଳା ସବୁ ଅଛେ ନା, ପୋକ ବହୁତରେ ଆସୁଛେ ଯେ ସିଲେଇ ବି ସେଥିର୍ଲାଗି ବି ମୋର୍ ସନ୍ଧ୍ୟା ଟାଇମ୍ରେ ରାତିରେ ବେଶୀ ସିଲେଇ କରି ନାଇଁ ପାରବା। ଲାଇଟ୍ର ଲାଗି ଖାଲି ପୋକ ଯାକ ଆସୁଛନ୍। ତ ଏନ୍ତା ହେଇକିରି ପ୍ରୋବ୍ଲେମ୍ ତ ହେନ୍ତା ବାହାର କରାମା ବୋଲେ ବହୁତରେ ପ୍ରୋବ୍ଲେମ୍ ବାହାରବା। କିନ୍ତୁ ମୁଇଁ କାଁ କର୍ସି, ଯେତେବେଳେ ଟିକେ ଟାଇମ୍ ପାଏସି, କରିକୁରା ଦେଇକିରି କମ୍ପ୍ଲିଟ୍ କରିଦେବି ବୋଲି ଭାବସିଁ ଆଉ ଏଇଟା କରିଦେସି। ଆଉ ବ୍ଲାଉଜ୍ ସିଲେଇ କରିକି ରଖିଦେଇଥିଲେ ନା, ଯଦି କେହି ନେଇ ବି ହେତେ, ଦେଖ, ଏଇ ଟାଇମ୍ରେ ନେବାର୍ ଲାଗି ବି କେହି ନାଇଁ ଆସବାର୍। କରିକିରି ତୁମେ ରଖିଦବ ନା, ନେଇ ନା ଆସନ୍। ବାକି ପାଖକୁ ଆଗକୁ ଯେହେତୁ ରଥଯାତ୍ରା ଆସୁଛେ, ଆଉ 4-5 ଦିନ ଅଛି, ତ ନେଇ ଆସିବେ ବୋଲି ମୁଁ ଆଶା କରୁଛେ। ସେଥିର୍ଲାଗି ସିଲେଇକି ରଖିଛେଁ। ଯଦି ନେଇ ଆଇବେ, ସାଙ୍ଗେ ସାଙ୍ଗେ ବଟମ୍ ହୁକ୍ ଯେନ୍ଟା ଯାହା କରବାର୍ ଅଛେ କରିଦେଇକି ଦେଇଦୁଆ ଦେବି। ତ ହେନ୍ତା।
ମୁଁ ମୋର୍ କାମ୍ ସବୁବେଳେ କରବାର୍ ଲାଗି ଆଉ କମ୍ପ୍ଲିଟ୍ କରିକିରି ରଖିଥିବାର୍ ଲାଗି ଭାବେ, କିନ୍ତୁ ଛୁଆର୍ ଲାଗି ଟିକେ, ଛୋଟ୍ ଛୁଆ ଆଉ ଘରେ ବି ଆଉ ଗୋଟେ ଛୁଆ ଅଛେ ସେ ତ, ତାପରେ ଘରର୍ କାମ୍ ସବୁ କରବାକେ ପଡ଼୍ସି ନା, ସେଥିର୍ଲାଗି ଟିକେ ମୋତେ କମ୍ପ୍ଲିଟ୍ କାମ୍ ଜଲ୍ଦି ସବୁ ଜଲ୍ଦି ମାନେ ଜଲ୍ଦି କରିକିରି ମୁଁ ଦେଇ ନାଇପାରେ। ଆଉ ଯେତେବେଳେ ହରବର ଥିସି କରିକି ଦେସି, ରାତି ଦିନ ଅନିଦ୍ରା ହେଇକିରି କରବାର୍ ହେସି। ଆଉ ଇହାଦିକା ବେଲେ କାଁ ଅଛି, ଟିକେ ରାତି ବେଳେ ବେଶୀ ଅନିଦ୍ରା ହେଲେ ମୁଣ୍ଡ କାନ ବଥଉଛେ ନା। ସବୁବେଳେ ଦେଖ, ବସି ବସି ସିଲେଇ ସିଲେଇ ପେଟ ପୁଟା ବି ବାହାରି ଯାଉଛି, ଅଣ୍ଟା ପେନ୍ ବାହାରୁଛି, ମାନେ ବହୁତ ମାନେ ବଡ଼ି ପ୍ରୋବ୍ଲେମ୍ ବହୁତରେ ହେଇଯାଉଛି, ଯେହେତୁ ବସିକିରି ବହୁତ ଟାଇମ୍ ରହିବାର ହେଉଛି। ଘରର୍ କାମ କଲେ ବି ଫେର୍ ଆସିକିରି ବସିକି ସିଲାବାର ହେଉଛି। ତ ସେଥିର୍ଲାଗି ତ ଏନ୍ତା ହେଇକିରି ଦେହ ପା ଖରାପ ହେଲେ ବି ଟିକେ କାମ ସ୍ପିଡ଼ ନାଇଁ ହେଇପାରବା। ଆଗ ଯେତେବେଳେ ମୁଁ ଭାବୁଛେ ଏଇ ବଡ଼ ମେସିନ୍ ଆଣିଲା ଦିନୁ ବେଶୀକିରି ମୋତେ ଟିକେ ବସବାର୍ ହେଉଛି। ନହେଲେ ଆଗ କ'ଣ କି ସେ ପେଡ଼ାଲ୍ ବାଲା ଯେତେବେଳେ ମାରି ମାରି ସିଲଉଥିଲି, ହେତେ ଟିକେ ନାଇଁ ହେଟା ଫେର୍ କାଁ ହଉଥିଲା, ମୋର୍ ଗୋଡ଼ ବହୁତଟେ ପେନ୍ ହଉଥିଲା। ସେଥିର୍ଲାଗି ମୋତେ ଆଣବାର୍ ଲାଗି ପଡ଼ଲା। ଦେଖ, ଘରର୍ ସବୁ କାମ କରବ ଦୌଡ଼ି ଧାପିକିରି। ସେତେବେଳେ ଯେତେବେଳେ ଆମର୍ ପୁରୁଣା ଘର ଥିଲା, ସେତେବେଳେ ପାହାଚ ବହୁତ ଥିଲା, ତ ତଳ ଉପର ତଳ ଉପର ହେଇକିରି ଆସିକିରି ଫେର୍ ସିଲାଲା ବେଳକୁ ମୋର୍ ଗୋଡ଼ ବହୁତଟେ ପେନ୍ ହୁଏ। ସେଥିର୍ଲାଗି ମୋତେ ଏଇ ମେସିନ୍ ମାନ ଆଣବାକେ ପଡ଼ଲା, ଯେନ୍ଟାକି ଲାଇନ୍ ମେସିନ୍। ତ ଛୁଆକୁ ଧରିକିରି କାମ କରିପାରିବି ବୋଲି ମୁଁ ମୋର୍ ହିସାବରେ ମୁଁ ଭାବିକିରି ମୁଁ ଆଣିଛେ। ତ ହେନ୍ତା ସ୍ପିଡ଼ କାମ କରବି ବୋଲିକି ନାଇଁ ଆଣି, ବେଶୀକିରି ମୋର୍ ବଡ଼ିର ଲାଗି ମୁଁ ଆଣିଛେ ଯେ ଦେହ ପା ଖରାପ ହେଲେ, ଗୋଡ଼ ହାତ କାଟିଲେ କିଏ କରିଦେବା? ତ ସେଥିର୍ଲାଗି ଧୀରେ ସୁସ୍ଥେ ପଛେ କରବି, କମ୍ରେ ପଛେ କରବି, ଆଉ ଗୋଟେ ଅଧେ କରବି। ଆଉ ଇହାଦିକା ଦେଖ, ସିଲେଇ ଯେହେତୁ କମଲାନି, ଭାବୁଛେଁ ଘାଏ ରେଡ଼ିମେଟ୍ ଆଣିକିରି ସିଲାବି କାଁ ବୋଲିକିରି। ଫେର୍ ଯେତେବେଳେ ଭାବି ଦଉଛେ ନା, ଫେର୍ ସିଲେଇ ପଳେଇ ଆସୁଛି। ତ ଏନ୍ତାକିରି ମୁଁ ଆଗକୁ ଦେଖିବି, ରଥଯାତ୍ରା ପରେ ଯଦି କାମ ନାଇଁ ଆସ୍ବା ବୋଲେ ରେଡ଼ିମେଟ୍ ଆଣିକିରି ସିଲାବି ବୋଲି ଭାବୁଛେଁ। ତ ମୋର୍ ଭିଡ଼ିଓରେ ଯଦି ଆପଣମାନଙ୍କୁ ମୋର୍ ବାବଦରେ ଜାଣବାର୍ ଲାଗି ଇଚ୍ଛା ଅଛି ଆଉ ମୋତେ ମୋର୍ ସବୁ କଥା ଭଲ୍ ଲାଗୁଛେ, ତ ମୋର୍ ଭିଡ଼ିଓକୁ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଏତେବେଳେ ତକ୍ ଯେ ଲାଷ୍ଟ ତକ ଦେଖୁଛ, ସେମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓରେ ହେନ୍ତା ବେଶୀ କିଛି ଦେଖବାର୍ ଲାଗି ତ ନାଇଁ ଥାଏ, ଖାଲି ମୋର୍ କଥା ଶୁଣବାର୍ ଲାଗି। ମୋର୍ କଥା ଯାହାକୁ ଭଲ୍ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରବ। ତ ଆଗକୁ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ଏନ୍ତା କରବାର୍ ଲାଗି ପସନ୍ଦ ଆସ୍ବା, ମାନେ ଇଚ୍ଛା ବି ଲାଗ୍ବା। ତ ଆଉ କାଣା, ଆପଣମାନେ କେନ୍ତା କ'ଣ ଅଛନ୍, କେନୁ ଦେଖୁଛନ୍ ଯେ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହୁନ୍। ତ ଇଟା ଦେଖୁନ୍, ଭିଡ଼ିଓ ମାନେ ବ୍ଲାଉଜଟା ମୋର୍ କମ୍ପ୍ଲିଟ୍ ହେଇ ଆସ୍ଲାନ, ଖାଲି ହାତ ଲଗାବାର ବାକି ଅଛି। ତ ଏନ୍ତାକିରି କମ୍ପ୍ଲିଟ୍ କରିଦେଇଛେ ବ୍ଲାଉଜଟା ଲାଷ୍ଟକୁ। ତାପରେ ଆଉ ଟିକେ ବାକି ଥିଲା, ଆଉ ବାବୁ ଏଇଟା ପଳେଇ ଆସିଲା। ଦେଖ, ସେ ଆସିଲା ବେଲେ ମୋର୍ ସବୁ ସାମାନ ଘିଚା ଉଲଚା କରୁଥିବ, ଆଉ ଏଇ ଡ୍ର ଫ୍ର ସବୁ ଘିଚି ଦିଏ, ତ ତାହାକୁ ଟିକେ ମୋତେ ଦେଖିବାକୁ ପଡ଼େ। ତ ଆଜିର ଭିଡ଼ିଓ ଏତ୍କି। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହୁଛେ, ଟାଟା, ବାଏ ବାଏ।